ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ହେବେ ସାମିଲ। ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର କରିବେ ଭୂମିପୂଜନ। ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀକୁ କରିବେ ଉଦ୍ଘାଟନ। ପୁରୀ ଜିଲ୍ଲା ଗୋପ ଥାନା ମୁଗୁରିଆଠାରେ କଲେଜ ଛାତ୍ରୀଙ୍କୁ ବ୍ଲେଡ୍ରେ ଆକ୍ରମଣ। ପରୀକ୍ଷା ଦେବାକୁ କଲେଜ ଯିବାବେଳେ ଯୁକ୍ତ ଦୁଇ ଛାତ୍ରୀଙ୍କ ଉପରେ ହମଲା କରି ଦୁର୍ବୃତ୍ତ ଫେରାର। ଅଚେତ ଅବସ୍ଥାରେ ଛାତ୍ରୀ ଜଣକ ଗୋପ ଡାକ୍ତରଖାନାରେ ଭର୍ତ୍ତି। ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରରେ ବାଇକ୍କୁ ଧକ୍କା ଦେଲା ହାଇୱା, ଦୁଇ ମୃତ, ଜଣେ ଗୁରୁତର। ନୟାଗଡ଼ ଭାପୁରରେ ଗଛରେ ବାଇକ୍ ପିଟି ହୋଇ ଗଲା ଦୁଇ ଜଣଙ୍କର ଜୀବନ। ସେପଟେ ଢେଙ୍କାନାଳ ଜିଲ୍ଲା ଗଅନ୍ଦିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମରେ ଘର ଭିତରକୁ ଚଢ଼ିଗଲା ଟ୍ରକ୍, ଜଣଙ୍କର ମୃତ୍ୟୁ। କେନ୍ଦୁଝର ଆନନ୍ଦପୁର ବଡ଼ଦାଣ୍ଡ ସାହିରେ ବଡ଼ ଅଘଟଣ। ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଯୁବକ। ମୃତକ ଜଣେ ଖବର କାଗଜ ବିତରକ ବୋଲି ସୂଚନା। ଗତକାଲି ଘରେ ଏକାକୀ ଥିବାବେଳେ ଲାଗିଯାଇଥିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ଆସାମରେ ଭାରତୀୟ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ କ୍ରାସ୍। ଦୁଇ ଜଣ ପାଇଲଟଙ୍କର ମିଳିଲା ପରିଚୟ। ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କଲା ବାୟୁସେନା। ଗତକାଲି ଭାରତ ରାଡାରରୁ ସମ୍ପର୍କ ଛିନ୍ନ ପରେ ଏକ ପାହାଡ଼ରେ ପିଟି ହୋଇ ଘଟିଥିଲା ଦୁର୍ଘଟଣା। ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ତୈଳ କ୍ଷେତ୍ର। ବାହାରିନ୍ର ସର୍ବବୃହତ୍ ଅଏଲ୍ ରିଫାଇନାରୀକୁ ଆଟାକ୍। ଦୁବାଇର ଜନବସତି ଅଞ୍ଚଳରେ ଇରାନର ମିସାଇଲ୍ ମାଡ଼। ସେପଟେ ଯୁଦ୍ଧ ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। ରୁଷରୁ ତେଲ ଆଣିବାକୁ ଅନୁମତି ଦେଲା ଆମେରିକାର ଟ୍ରମ୍ପ ପ୍ରଶାସନ। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ରୋମାଞ୍ଚକର ସେମିରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବ୍ୟାଟିଂରେ ସଞ୍ଜୁ, ବୋଲିଂରେ ବୁମରା ଏବଂ ପାଣ୍ଡ୍ୟାଙ୍କ କମାଲ। ବେଥେଲଙ୍କ ଐତିହାସିକ ଶତକ ବୃଥା। 8ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟ୍ରଫି ଟକ୍କର।